ସ୍ତ୍ରୀର ଜନ୍ମଦିନରେ ସ୍ୱାମୀକୁ ମାରିଲା ସୁନ୍ଦରୀ ସ୍ତ୍ରୀ। ସ୍ତ୍ରୀ ନାଁରେ ସବୁ ସମ୍ପତ୍ତି କରିଥିଲେ ସ୍ୱାମୀ, ସ୍ତ୍ରୀ ସାଜିଲା ସୈତାନ। ସମ୍ପତ୍ତିକୁ ନେଇ ଥିଲା କି ଷଡ଼ଯନ୍ତ୍ର? ପରିବାରର ଅଭିଯୋଗ, ସହଦେବଖୁଣ୍ଟା ଥାନାରେ ଏତଲା। ଜନ୍ମଦିନର ଉତ୍ସବ ନା ମୃତ୍ୟୁର ଷଡ଼ଯନ୍ତ୍ର? ସ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଯାଇ ଫେରିଲା ସ୍ୱାମୀଙ୍କ ମୃତଦେହ। ଏହା ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟା? ଏବେ ଏହି ପ୍ରଶ୍ନକୁ ନେଇ ବାଲେଶ୍ୱରର ସହଦେବଖୁଣ୍ଟା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମୃତକଙ୍କ ପରିବାର ସିଧାସଳଖ ସ୍ତ୍ରୀ, ତାଙ୍କ କଥିତ ପ୍ରେମିକ ଓ ପରିବାର ଲୋକଙ୍କ ବିରୋଧରେ ଆଣିଛନ୍ତି ହତ୍ୟା ଅଭିଯୋଗ। ମୃତକ ହେଲେ ଜଗତସିଂହପୁର ଜିଲ୍ଲାର 34 ବର୍ଷୀୟ ରଶ୍ମିରଞ୍ଜନ ସେଠୀ। ତାଙ୍କ ସ୍ତ୍ରୀ ରଶ୍ମି ରେଖା ଭୂୟାଁ ବାଲେଶ୍ୱରର ଆଜିମାବାଦ ଅଞ୍ଚଳର ବିଜୁ ପଟ୍ଟନାୟକ ଆଦର୍ଶ କଲୋନୀର ଏକ ଭଡ଼ା ଘରେ ରହୁଥିଲେ। ଗତକାଲି ଥିଲା ରଶ୍ମି ରେଖାଙ୍କ ଜନ୍ମଦିନ। ସ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଜନ୍ମଦିନ ପାଳନ କରିବା ପାଇଁ ରଶ୍ମି ରଞ୍ଜନ କଟକରୁ ବାଲେଶ୍ୱର ଆସିଥିଲେ। କିନ୍ତୁ ସେହି ଖୁସିର ଦିନ ହିଁ ତାଙ୍କ ଜୀବନର ଶେଷ ଦିନ ପାଲଟିଗଲା। ବିଳମ୍ବିତ ରାତିରେ ରଶ୍ମି ରେଖା ପରିବାର ଲୋକଙ୍କୁ ଫୋନ୍ କରି କହିଥିଲେ ଯେ ରଶ୍ମି ରଞ୍ଜନ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ମୃତକଙ୍କ ପରିବାର ଏହି ଦାବିକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ଏହା ଆତ୍ମହତ୍ୟା ନୁହେଁ, ବରଂ ସୁପରିକଳ୍ପିତ ହତ୍ୟା। ମୃତକଙ୍କ କାନ ପାଖରେ କ୍ଷତ ଚିହ୍ନ ଥିବା ସହ ଘଟଣା ପରଠାରୁ ସ୍ତ୍ରୀଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବାରୁ ସନ୍ଦେହ ଆହୁରି ବଢ଼ିଛି। ପରିବାରର ଅଭିଯୋଗ ଅନୁସାରେ ରଶ୍ମି ରେଖା ପୂର୍ବରୁ କରଞ୍ଜିଆରେ ଏନ୍ଏଚ୍ଏମ୍ରେ ଜେଇ ଭାବେ କାର୍ଯ୍ୟରତ ଥିବାବେଳେ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସହ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ଏହି କଥିତ ପରକୀୟା ପ୍ରୀତିକୁ ନେଇ ଗତ 2ରୁ 2.5 ବର୍ଷ ଧରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ଲାଗି ରହିଥିଲା। ଏପରିକି ରଶ୍ମି ରଞ୍ଜନଙ୍କର ସମସ୍ତ ସମ୍ପତ୍ତି ସ୍ତ୍ରୀଙ୍କ ନାମରେ ଥିବାରୁ ମଧ୍ୟ ପରିବାର ସନ୍ଦେହ ପ୍ରକାଶ କରିଛନ୍ତି। ମୃତକଙ୍କ ଭାଇଙ୍କ ଅଭିଯୋଗ ହେଉଛି, ଜନ୍ମଦିନର ବାହାନାରେ ରଶ୍ମି ରଞ୍ଜନଙ୍କୁ ଡାକି ଅଣାଯାଇଥିଲା। ସେଠାରେ ସ୍ତ୍ରୀ, ତାଙ୍କ କଥିତ ପ୍ରେମିକ ଓ ପରିବାର ଲୋକେ ମିଶି ତାଙ୍କୁ ହତ୍ୟା କରିଛନ୍ତି। ପରେ ଘଟଣାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଇଥିଲା। ଏନେଇ ସହଦେବଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ ମଧ୍ୟ ଦାଖଲ କରାଯାଇଛି। ଅନ୍ୟପଟେ ପୋଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ବ୍ୟବଚ୍ଛେଦ ରିପୋର୍ଟ, ଫରେନ୍ସିକ୍ ତଥ୍ୟ ଓ ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟା ଅଭିଯୋଗଗୁଡ଼ିକ ପରିବାର ପକ୍ଷରୁ କରାଯାଇଥିବା ବେଳେ ଏହାର ସତ୍ୟତା ପୋଲିସ ତଦନ୍ତ ଓ ଆଇନଗତ ପ୍ରକ୍ରିୟା ପରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।